ଏସଆଇ ପରୀକ୍ଷା କେଳେଙ୍କାରୀ ଆଉ ଦୁଇ ଜଣ ଅଭିଯୁକ୍ତ ଗିରଫ। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ଏହି ଦୁଇ ଅଭିଯୁକ୍ତ ଶଙ୍କର ପୃଷ୍ଟିର ପାଖ ଲୋକ। ଶଙ୍କର ପୃଷ୍ଟି ପଞ୍ଚସଫ୍ଟର ମାଲିକ। ଗ୍ୟାଙ୍ଗ ବିଭିନ୍ନ ରାଜ୍ୟରେ ଅପରେଟ୍ କରୁଛି। ଶଙ୍କର ପୃଷ୍ଟି ପଞ୍ଚସଫ୍ଟ ଡିଏଲ୍ଏଫ୍ ବିଲ୍ଡିଂରେ ଅଫିସ ଚଳାଉଛି। ପରୀକ୍ଷା କେନ୍ଦ୍ରଗୁଡ଼ିକର ବାୟୋମେଟ୍ରିକ୍ କାମ ଥିଲା ଶଙ୍କର ପୃଷ୍ଟି କମ୍ପାନୀର। ଶଙ୍କର ପୃଷ୍ଟି ଉପରେ ମଧ୍ୟ ମାଷ୍ଟର ମାଇଣ୍ଡ ଅଛନ୍ତି। କ୍ରାଇମବ୍ରାଞ୍ଚ ଏପରି ସନ୍ଦେହ କରୁଛି। ଡିଜିଟାଲ ଏଭିଡେନ୍ସ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ଗୋଟିଏ ପ୍ରଶ୍ନପତ୍ର ପୁଲ୍ ତିଆରି କରୁଥିଲା। ସେହି ପୁଲ୍ ଭିତରେ ପରୀକ୍ଷା ପ୍ରଶ୍ନପତ୍ରର ସବୁ ପ୍ରଶ୍ନ ଥିଲା। ଏସଆଇ ପରୀକ୍ଷା କେଳେଙ୍କାରୀରେ ଯେତେବେଳେ ଜଣେ ପରେ ଜଣଙ୍କୁ ଏଠି ଜେରା କରାଯାଉଛି, କ୍ରାଇମବ୍ରାଞ୍ଚ ଜେରା କରୁଛି, କିନ୍ତୁ ଯଦି ଦେଖିବେ ଏଥିରେ ସିବିଆଇ ତଦନ୍ତ ମଧ୍ୟ ଦାବି କରାଯାଉଛି। ଆଉ ଏ ପୁରା ଘଟଣାରେ ଏସଆଇ ପରୀକ୍ଷା କେଳେଙ୍କାରୀକୁ ନେଇକି ଯଦି ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏଥିରେ କୋର୍ଟ ଫରୱାର୍ଡ ମଧ୍ୟ ସେମାନଙ୍କୁ କରାଯିବ ଆଜି, ଯାହା ସୂଚନା ରହୁଛି। ଆଉ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଦୁଇ ଅଭିଯୁକ୍ତ ଶଙ୍କର ପୃଷ୍ଟିର ପାଖ ଲୋକ ବୋଲି କୁହାଯାଉଛି। ଶଙ୍କର ପୃଷ୍ଟି ଯିଏ ପଞ୍ଚସଫ୍ଟର ମାଲିକ ଏବଂ ବିଭିନ୍ନ ରାଜ୍ୟରେ ଏହା ସେ ଗ୍ୟାଙ୍ଗ ଅପରେଟ୍ କରୁଥିବା ମଧ୍ୟ ସୂଚନା ରହୁଛି। ପଞ୍ଚସଫ୍ଟ ଡିଏଲ୍ଏଫ୍ ବିଲ୍ଡିଂରେ ଅଫିସ ଚଳାଉଛି। ପରୀକ୍ଷା କେନ୍ଦ୍ରଗୁଡ଼ିକର ବାୟୋମେଟ୍ରିକ୍ କାମ ଥିଲା ଶଙ୍କର ପୃଷ୍ଟି କମ୍ପାନୀର। ଶଙ୍କର ପୃଷ୍ଟି ଉପରେ ମଧ୍ୟ ମାଷ୍ଟର ମାଇଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ହେଡ୍ ଅଜୟ। ଶଙ୍କର ପୃଷ୍ଟିର ପାଖ ଲୋକଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ଅନେକ ବଡ଼ବଡ଼ିଆଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଥିରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚକୁ ଯେଉଁ ତଥ୍ୟ ଲାଗିଛି, ହସ୍ତଗତ ହୋଇଛି, କ'ଣ ଜଣାପଡ଼ୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ଯେହେତୁ ଏଇଟା ଗୋଟେ ରାଜ୍ୟର ସବୁଠାରୁ ବଡ ପ୍ରଶ୍ନପତ୍ର ବା ପରୀକ୍ଷା ଘୋଟାଲା କୁହାଯାଉଛି, ତେଣୁ କ୍ରାଇମବ୍ରାଞ୍ଚ ଡିଜି ନିଜେ ଏହାର ତତ୍ତ୍ୱାବଧାନ କରୁଛନ୍ତି ଏବଂ ଅତି ଗୁରୁତର ସହିତ, ସନ୍ତର୍ପଣର ସହିତ ସେମାନେ ତଦନ୍ତ ଜାରି ରଖିଛନ୍ତି। ସେମାନଙ୍କର ଗୋଟିଏ କଥା କହିବା କଥା ହଉଛି ଯେ 114 ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଥିଲା, 3 ଜଣ ଦଲାଲଙ୍କୁ ଗିରଫ କରାଯାଇଥିଲା ଏବଂ ସେତେବେଳେ ନିଜେ ଡିଜି ମଧ୍ୟ ଯାଇକି ସେମାନଙ୍କୁ ପଚରାଉଚରା କରିଥିଲେ, ସେଇଠୁ କିଛି ଉତ୍ସ ପାଇଥିଲେ। ପରବର୍ତ୍ତୀ ଅବସ୍ଥାରେ କାଲି ସେମାନେ ସିଲିକନ ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ଯିଏ ପ୍ରତିଷ୍ଠାତା ସିଇଓ ସୁରେଶ ନାୟକ, ତାଙ୍କୁ ମଧ୍ୟ ଜେରା କରିଥିଲେ ଏବଂ ଶଙ୍କର ପୃଷ୍ଟି, ଯାହା କଥା ଆପଣ କହୁଛନ୍ତି, ପଞ୍ଚସଫ୍ଟର ମ୍ୟାନେଜର, ତାଙ୍କୁ ମଧ୍ୟ ମାରାଥନ ଜେରା କରାଯାଇଥିଲା। ଏବଂ ଏଇଭଳି ସ୍ଥିତିରେ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଯେ ଏ ଘଟଣାରେ କେବଳ ଏଇ ଦୁଇ ଜଣ ନୁହନ୍ତି, ବରଂ ଶଙ୍କର ପୃଷ୍ଟିର କିଛି ପାଖ ଲୋକ ଅଛନ୍ତି ଯୋଉମାନେ ଏ ନେଟୱାର୍କରେ କାମ କରୁଛନ୍ତି, ଏ ସବୁ ଜିନିଷକୁ ବାସ୍ତବ ରୂପରେଖ ଦେଉଛନ୍ତି। ଏବଂ ସେଇଭଳି ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଆଜି। ଯଦିଓ ସେମାନେ ଫରୱାର୍ଡ କଲାବେଳେ ସ୍ପଷ୍ଟ ହବ ସେମାନଙ୍କର ପରିଚୟ, ସେମାନଙ୍କର ଏଇଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ବାକି ଆପଣ ଯୋଉ କଥା କହୁଛନ୍ତି ବିଜୟଲକ୍ଷ୍ମୀ, ଏ ଘଟଣା ଏଇ ଯେ 3-4 ଜଣଙ୍କ ଭିତରେ ସୀମିତ ଥିବ ସେ କଥା ନୁହେଁ, କାହିଁକିନା ପ୍ରଥମରୁ ଜଣାଅଛି ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏ ପରୀକ୍ଷାଟା କରିବା କଥା। ଯେହେତୁ ଏସଆଇ ପରୀକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ସେମାନେ କରିବା କଥା, କିନ୍ତୁ ସେମାନେ ନିଜର ଅକ୍ଷମତା ପ୍ରକାଶ କରିକି ବା ବିଭିନ୍ନ କାରଣ ଦର୍ଶାଇ ତାକୁ ସିଲିକନ ସଲ୍ୟୁସନ ପ୍ରାଇଭେଟ ଲିମିଟେଡକୁ ଦେଇଦେଲେ, ସବଲେଟ୍ କରିଦେଲେ। ସେମାନେ ପରୀକ୍ଷା କରିବା ଦାୟିତ୍ୱ ଏବଂ ଏଇଟା ଗୋଟେ IT company, ସିଏ ପରୀକ୍ଷା କରିବ କିନ୍ତୁ ସ୍ୱଚ୍ଛତାର ସହିତ କରିବ, ଏ ଆସୁରାନ୍ସ ଦେଇକି ନେଲେ ବି ସେମାନେ ତାଙ୍କର ନେଟୱାର୍କ ବିଷୟରେ ପଞ୍ଚସଫ୍ଟକୁ ପୁଣି ଥରେ ସବଲେଟ୍ କଲେ। ଅନ୍ତରାଜ୍ୟ ସ୍ତରରେ ଏମାନେ ମିଳିମିଶିକି ଏଇଭଳି ପରୀକ୍ଷା କରନ୍ତି ଏବଂ ଏମାନଙ୍କର ବିଭିନ୍ନ ଆଡେ ପରୀକ୍ଷାର ପରିଚାଳନା ମଧ୍ୟ ସନ୍ଦେହଜନକ, ମୁଁ ଏତିକି ଖାଲି କହିବି ଆପଣଙ୍କୁ। ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ଦେଖିବା କଥା ହଉଛି କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଭିତରକୁ କେବଳ ଏଇ ଦୁଇଟି କମ୍ପାନୀର ଲୋକ ଆସୁଛନ୍ତି କିମ୍ବା ଅନ୍ତରାଜ୍ୟ ସ୍ତରରେ କିଛି ଲୋକ ଆସୁଛନ୍ତି କିମ୍ବା ବିଭାଗୀୟ ଅଧିକାରୀ ଯୋଉମାନେ ଏଟାକୁ ଦେଇଛନ୍ତି ଦାୟିତ୍ୱ ସେମାନଙ୍କ ଭିତରୁ କିଛି ବଡ ପଣ୍ଡାଙ୍କର ହାତ ରହିଛି, ଏସବୁ ସ୍ପଷ୍ଟ ହବା ଜରୁରୀ। କାରଣ ଭବିଷ୍ୟତର କଥା, ପିଲାମାନେ ପରୀକ୍ଷା ଦଉଛନ୍ତି, ବହୁତ ଆଶା ରଖି ଆସୁଛନ୍ତି। ଏଭଳି କେଳେଙ୍କାରୀ ଯଦି 25 ଲକ୍ଷ ଦେଇକି ଏସଆଇ ପରୀକ୍ଷା ପାଇଁ ଡିଲ୍ କରାଯିବ, ତାହେଲେ କିଭଳି ଅଧିକାରୀ ଆସିବେ ରାଜ୍ୟର ଶାସନ ବା ପୋଲିସ ପ୍ରଶାସନରେ, ତା ଅନୁମେୟ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା।
ଅଜୟ, କିନ୍ତୁ ଏଥିରେ ଏଇ ଯୋଉ ପାଖ ଆଖ ଲୋକଙ୍କୁ ଗିରଫ କରାଯାଉଛି, ତାଙ୍କୁ ଜେରା କରାଯାଉଛି, କିନ୍ତୁ କଥା ହେଉଛି ଏଥିରେ ପ୍ରକୃତ ଦୋଷୀ କିଏ, ଯାହା ପାଇଁ ଏତେ ବଡ଼ ଗୋଟେ ବିଭ୍ରାଟ ଘଟିବାକୁ ଯାଉଥିଲା ଏବଂ ପିଲାମାନଙ୍କର କ୍ୟାରିୟରର କଥା, ଭବିଷ୍ୟତର କଥା, ଏବେ ପୂର୍ବରୁ ଯେମିତି ପରୀକ୍ଷାକୁ ଘୁଞ୍ଚାଗଲା, ବର୍ତ୍ତମାନ ପୁଣି ଆହୁରି ଇଏ ଡିଲେ ହେଉଛି, ତ କୋଉଠି ନା କୋଉଠି ସେମାନଙ୍କ ଭବିଷ୍ୟତକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏସଆଇ ପରୀକ୍ଷା ପୁଣି କେବେ କରାଯିବ ଏବଂ ପିଲାମାନଙ୍କର ଏଥିରେ ଯେତେବେଳେ ପରିଶ୍ରମ କଥା ମଧ୍ୟ କୁହାଯାଉଛି, ଦୀର୍ଘ ଦିନ ଧରି ଅନେକ ପିଲା ପରିଶ୍ରମ କରୁଛନ୍ତି, କେବଳ ଗୋଟିଏ ପରୀକ୍ଷାକୁ ଅପେକ୍ଷା କରି ରହୁଛନ୍ତି, ତ ମୁଖ୍ୟ ଦୋଷୀ ଏଥିରେ ଯିଏ ରହିଛି ତାର ପର୍ଦ୍ଦାଫାଶ ହେବ ତ?
ଶୁଭଲକ୍ଷ୍ମୀ, କିଏ ଚିନ୍ତା କରୁଛି ଭଲ କଥା? କିଏ ଚାହୁଁଛି ସେଇ ପରୀକ୍ଷାର୍ଥୀ ମାନଙ୍କର ଭବିଷ୍ୟତ କଥା? ଭଲ ପିଲା ପରୀକ୍ଷା ଦେଇକି ରାଜ୍ୟ ଶାସନକୁ, ପୋଲିସ ଶାସନକୁ ଆସନ୍ତୁ, ଏଇଟା କିଏ ଚାହୁଁଛି? ତେଣୁ ଯଦି ଚାହୁଁଥାନ୍ତେ ତାହେଲେ ବାରମ୍ବାର ରାଜ୍ୟରେ ଯେତେ ଗୁଡ଼ିଏ ପରୀକ୍ଷା ହଉଛି ନିଯୁକ୍ତି ପ୍ରକ୍ରିୟା ପାଇଁ ଏଇଭଳି କଣ ପ୍ରଘଟ ହଉଥାନ୍ତା? ଏଇଭଳି କଣ ର୍ୟାକେଟ କାମ କରୁଥାନ୍ତା? ଏଇଭଳି କଣ ସିଣ୍ଡିକେଟ ବିସ୍ତାର କରାଯାଉଥାନ୍ତା? ଆପଣ ପଚାରୁଛନ୍ତି ବାସ୍ତବରେ କିଏ ହଉଛି ଅପରାଧୀ ବା କିଏ ଏଥିରେ ଜଡିତ? ଇଏ ଗୋଟିଏ ଦୁଇଟି ଲୋକଙ୍କର କାମ ନୁହେଁ, ଇଏ ଗୋଟେ ବହୁତ ବଡ, ଯେମିତି ବୁଢିଆଣୀ ଜାଲ ଚାରିଆଡକୁ ଛାଇ ଯାଇଥାଏ, ଇଏ ସେଇଭଳି ଏକ ନେଟୱାର୍କ। ଯିଏ ଦଉଛନ୍ତି ସେମାନେ ଜାଣିଛନ୍ତି କଣ ହବ, ଯିଏ ନଉଛନ୍ତି ଦାୟିତ୍ୱ ସେମାନେ ଜାଣିଛନ୍ତି କେମିତି ହବ, ଏବଂ ଯୋଉମାନେ ଏଥିରେ ସାମିଲ ଅଛନ୍ତି ସେମାନେ ଜାଣିଛନ୍ତି ଆମେ କାହାକୁ କାହାକୁ ଗ୍ରାସ କରିବୁ, ସେମାନଙ୍କଠୁ ଟଙ୍କା ଆଣିବୁ ଏବଂ ଅନୈତିକ ଉପାୟରେ ନିଯୁକ୍ତି ଯଦି ହେଇଗଲା ଭଲ, ଏବଂ ନହେଲେ ବି ତାଙ୍କର ବିଭିନ୍ନ ପ୍ରକାର ଆୟର ଉତ୍ସ ସେଠୁ ବାହାରିଯିବ, କମ୍ପାନୀ ଲାଭ ଖାଇକି ବାହାରିଯିବ। କେବଳ ମଝିରେ ଏଇ ପରୀକ୍ଷାର୍ଥୀ ମାନେ ନିରାଶ ହେବେ। ଗୋଟିଏ ପରେ ଗୋଟିଏ ପରୀକ୍ଷାର ଏଇ ସ୍ଥିତି ହଉଛି, ପିଲାମାନଙ୍କର ମାନସିକ ଅବସ୍ଥା ଆପଣ ବୁଝୁଥିବେ। ଅନ୍ୟପକ୍ଷରେ ବିଶ୍ୱସନୀୟତା ଯୋଉ ଜିନିଷ ଆମର ରହିବା କଥା ପ୍ରଶାସନିକ ସ୍ତରରେ ବା ପୋଲିସ ବିଭାଗରେ ନିଯୁକ୍ତି ନେଇ, ସେଗୁଡ଼ିକ ମଧ୍ୟ ଆମେ ହରାଇବାକୁ ଯାଉଛନ୍ତି, ଯୋଉଟା ଚିନ୍ତାଜନକ ବିଷୟ, ଭବିଷ୍ୟତ ପାଇଁ ଆଦୌ ଭଲ ନୁହେଁ।
ନିଶ୍ଚିତ ଭାବରେ ଭବିଷ୍ୟତ ପାଇଁ ଆଦୌ ଏହା ଭଲ ନୁହେଁ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀକୁ ନେଇକି ଏବେ ଅନେକ କଥା ସାମ୍ନାକୁ ଆସୁଛି ଏବଂ ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି, ଅନେକ ବଡ଼ ବଡ଼ିଆଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏଥିରେ ଯଦି ଆପଣ ଦେଖିବେ ତାହେଲେ ବିଜେଡି ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛି। ତା ସହିତ ଇଏ ଗୋଟେ ଅର୍ଗାନାଇଜ କ୍ରାଇମ୍ ବୋଲିକି ବିଜେଡି କହିଛି। ଲାଞ୍ଚ ନେବାକୁ ବିଧିବଦ୍ଧ ଯୋଜନା ହୋଇଥିଲା, ପୂର୍ବରୁ ଏଥିପାଇଁ ଯୋଜନା କରାଯାଇଥିଲା ବୋଲି ମଧ୍ୟ ଅଭିଯୋଗ କରାଯାଇଛି ଏବଂ ନେତା ମନ୍ତ୍ରୀଙ୍କର ଏଥିରେ ସମ୍ପୃକ୍ତି ଥିବା ମଧ୍ୟ କୁହାଯାଉଛି। ତେଣୁ ସିବିଆଇ ତଦନ୍ତ ଦାବିକୁ ଦୋହରାଇଛି ବିଜୁ ଜନତା ଦଳ। ଆସନ୍ତା 6 ତାରିଖରେ ଆନ୍ଦୋଳନ ଡାକରା ମଧ୍ୟ ଦିଆଯାଇଛି। ତେବେ ଏଠି ସ୍କାମ୍ ଚାଲିଥିବା ଯେଉଁ କଥା କୁହାଯାଉଛି, ଏଠି ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇକରି ଯେଉଁଭଳି ଅନ୍ଧାର ଭିତରକୁ ଠେଲି ଦିଆଯାଉଛି, ତେଣୁ ଏଥିରେ ଯିଏ ପ୍ରକୃତ ଦୋଷୀ ସେ ସାମ୍ନାକୁ ଆସିବା ଦରକାର। ବିଭିନ୍ନ ରାଜ୍ୟରେ ଯେତେବେଳେ ଏ ଗ୍ୟାଙ୍ଗ ଅପରେଟ୍ କରାଯାଉଛି, ଶଙ୍କର ପୃଷ୍ଟି ପଞ୍ଚସପ୍ତରେ ତାର ମାଲିକ ସେ ରହିଥିଲା ଏବଂ ମାଷ୍ଟର ମାଇଣ୍ଡ ଏଥିରେ ଆଉ କିଏ ରହିଛି ତାକୁ ନେଇକି ମଧ୍ୟ ଖୋଳତାଡ଼ ଏବେ ବି ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଅଜୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।